Welcome to Pratigya Education. ପିଲାମାନେ, ଆଜି ଆମେ ମଦର ଟେରେସାଙ୍କ ଉପରେ 10 ଧାଡ଼ିର ରଚନା ଲେଖିବା। ତେବେ ଚାଲ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ମଦର ଟେରେସା ପ୍ରେମ ଏବଂ ଶାନ୍ତିର ଦୂତ ଥିଲେ। ସେ ଅଗଷ୍ଟ 26, 1910ରେ ମେସିଡୋନିଆରେ ଜନ୍ମଗ୍ରହଣ କରିଥିଲେ। ମଦର ଟେରେସାଙ୍କ ପିଲାଦିନର ନାମ ଆଗ୍ନେସ୍ ଗୋଞ୍ଚା ବୟଜୁଜୁ ଥିଲା। ସେ 18 ବର୍ଷ ବୟସରେ ଭାରତ ଆସି ଗରିବ ଲୋକଙ୍କୁ ଶିକ୍ଷା ଦେବା ଆରମ୍ଭ କରିଥିଲେ। ମଦର ଟେରେସା ଅନାଥ, ଅସୁସ୍ଥ ଏବଂ ଅଭାବୀ ଲୋକଙ୍କର ସେବା କରୁଥିଲେ। ସେ କୋଲକାତାର କୁଷ୍ଠରୋଗୀଙ୍କ ପାଇଁ ଗାନ୍ଧିଜୀ ପ୍ରେମ ନିବାସ ନିର୍ମାଣ କରିଥିଲେ। ସେ 1950 ମସିହାରେ ମିଶନାରୀ ଅଫ୍ ଚ୍ୟାରିଟି ପ୍ରତିଷ୍ଠା କରିଥିଲେ। ମଦର ଟେରେସା ଭାରତ ରତ୍ନ, ପଦ୍ମଶ୍ରୀ ଏବଂ ନୋବେଲ ଶାନ୍ତି ପୁରସ୍କାର ଗ୍ରହଣ କରିଥିଲେ। ସେ ନିଜର ସମସ୍ତ ଜୀବନକୁ ମାନବ ଜାତିର ସେବାରେ ଉତ୍ସର୍ଗ କରିଥିଲେ। ଦୟା ଏବଂ ମାତୃତ୍ୱର ମୂର୍ତ୍ତି ମଦର ଟେରେସା ସେପ୍ଟେମ୍ବର 5, 1997ରେ ମୃତ୍ୟୁବରଣ କରିଥିଲେ। ପୁରା ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।